Dum biryani, veg spring roll, tawa roll, Chinese roll, veg mushroom soup, chopsy.
ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୋର ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜିର ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଜଟଣୀର ଯାହା ରହୁଛି ଫେମସ୍, ଯାହା ରହୁଛି ପନିର ରୋଲ୍ ଏବଂ ଚାଉମିନ୍। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଏବଂ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି କେମିତି କ'ଣ ଲାଗୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର ଟିକେ କରିଦେବେ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଭାଇଙ୍କ ଦୋକାନରେ ଆମେ ପହଞ୍ଚିଗଲୁ। ତ ତାଙ୍କର ପ୍ରିପାରେସନ୍ ମାନେ ଆରମ୍ଭ ହେଉଛି, ତ ଆଉ ଟିକେ ଲେଟ୍ ହେବ। ଆଉ ଆପଣମାନେ ଲୋକେସନ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି, ଲୋକେସନ୍ଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ସେଠି ହେଉଛି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ରହୁଛି। ତ ଷ୍ଟ୍ରିଟ୍ ଲାଇଟ୍ରୁ ଆପଣମାନଙ୍କୁ ଡାହାଣ ପଟକୁ ଯିବାର ଅଛି, ମାନେ ଏପଟ ରୋଡ଼ଟା ରହୁଛି ଆମର। ଏଇପଟ ରୋଡ଼ରେ ଆସିଲେ ଭାଇଙ୍କ ଦୋକାନ।
ଗୋଟେ ଭେଜ୍ ମିକ୍ସ ଚପ୍ସି।
ତ ଚାଲନ୍ତୁ ଦେଖିବା ତାଙ୍କ ରେସିପିଟା କେମିତି କ'ଣ କରୁଛନ୍ତି। ସେଥିରେ କ'ଣ କ'ଣ ମିଶୁଛି?
ସବୁ ଆମର ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ, ମସରୁମ୍ ଆଉ ହଁ, ଛତୁ, ବନ୍ଧାକୋବି, ଗାଜର, ସବୁ ଅଲ୍ ମିକ୍ସ ଭେଜ୍।
ଛତୁ ପଡ଼ୁଛି? ପୁରା ଫ୍ରେଶ୍ ଖାଦ୍ୟ ଆପଣ ପୁରା ବନାଉଛନ୍ତି। ତାପରେ ପାଣି ଆଡ଼୍ ହେଲା। ଆପଣଙ୍କ ନାଁ?
କୃଷ୍ଣା ଦାସ।
ଆଉ କେବେଠୁ କ'ଣ ଆରମ୍ଭ କରୁଛନ୍ତି ଦୋକାନ?
ଦୋକାନ ଆମର 2 ବର୍ଷ, 2000। ପିଓର ଭେଜ୍, ଭେଜ୍ରେ ଚାଓମିନ୍, veg mix chowmein, veg mix fried rice, veg dum biryani, veg spring roll, tawa.
ଚାଓମିନ୍ ତାଙ୍କର ଭେଜ୍ ଚାଓମିନ୍ ଏବଂ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଭେଜିଟେରିଆନ୍ସ ପଡ଼ିଛି, ଯେମିତି ଫୁଲକୋବି, ପତ୍ରକୋବି, ତାପରେ ରହୁଛି ଗାଜର ରହୁଛି, ପନିର ରହୁଛି ଆଉ ଛତୁ ବି ରହୁଛି। ଆର ହାଫ୍ ପ୍ଲେଟ୍ଟା ରହୁଛି 60 ଟଙ୍କା, ଫୁଲ୍ ପ୍ଲେଟ୍ଟା ରହୁଛି 100 ଟଙ୍କା। ତ ମୁଁ ଟେଷ୍ଟ କରି ଜଣେଇ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୋର ଖିଆ ସରିଲା। ତ ତାଙ୍କର ଯେମିତି ରହିଲା ଚାଉମିନଟା, ତ ଚାଉମିନ୍ ଓଭରାଲ୍ ତ ଭଲ ଅଛି, କିଛି ଖରାପ ନାହିଁ। ଲୋକେସନ୍ ତ ଆପଣମାନେ ଯଦି ଆସିବେ ତ ଲୋକେସନ୍ ରହୁଛି ଆମର ହରିବାନା ଛକ। ହରିବାନା ଛକରୁ ଆପଣମାନଙ୍କୁ ଆମେ ମାନେ ମୋର ଆଉ ଗୋଟେ ଭିଡ଼ିଓ ପଡ଼ିଥିଲା ରାମିଆ ଭୁଗୁନି, ତ ରାମିଆ ଭୁଗୁନିର ସାଇଡ଼୍ରେ ହିଁ ଭାଇଙ୍କର ଦୋକାନ ଅଛି। ଆଉ ଟାଇମିଂଟା ତାଙ୍କର ରହୁଛି 5:30ରୁ ତାଙ୍କର ଆରମ୍ଭ ହେଉଛି। ତ ଆପଣମାନେ ସବୁ ପ୍ରକାର ଆଇଟମ୍ ବି ଟେଷ୍ଟ କରିପାରିବେ, ଯେମିତି ପରଟାରେ ତ ବିଭିନ୍ନ ପ୍ରକାର ଆଇଟମ୍ ତାଙ୍କର ରହୁଛି। ଆଉ ରେଟିଂ ଯଦି ମୁଁ ଦେବି 10ରୁ ତ 8.5 ଦେବି। ମୋତେ କିନ୍ତୁ ଓଭରାଲ୍ ଭଲ ଲାଗିଲା, ଭାଇଙ୍କର ବ୍ୟବହାର ତ ଭଲ ଅଛି। ଦେବେ ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ରହିଲି, ନମସ୍କାର।